ବିଧାନସଭାରେ ଦ୍ୱିତୀୟ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ନେଇ ଧନ୍ୟବାଦ ପ୍ରସ୍ତାବ ଉପରେ ହେବ ଆଲୋଚନା। ଅନ୍ୟପଟେ ଆଜି ବି ସରଗରମ ରହିପାରେ ଗୃହ। ବିରୋଧୀ ଦଳ ନେତା ପ୍ରସଙ୍ଗରେ ପୁଣି ହଟ୍ଟଗୋଳ କରିପାରେ କଂଗ୍ରେସ। ରାୟଗଡ଼ା ସମଲେଶ୍ୱରୀ ଏକ୍ସପ୍ରେସ ଦୁର୍ଘଟଣାରେ ରେଳବାଇର କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ 3 ଷ୍ଟେସନ ମାଷ୍ଟରଙ୍କ ସହ 4 ନିଲମ୍ବିତ। କୋଲକାତା ରେଳ ସୁରକ୍ଷା କମିଶନର କରିବେ ତଦନ୍ତ। ପୋତିଯାଇ ହେଉଛି ଭଦ୍ରକର ସାଳନ୍ଦୀ। ଜଳ ନିଷ୍କାସନ ହେଉନଥିବାରୁ ନଦୀରେ ଭର୍ତ୍ତି ହେଲାଣି ଦଳ। ବନ୍ୟା ହେଲେ ସ୍ଥିତି ହୋଇପାରେ ଗମ୍ଭୀର। ନିର୍ବାହୀ ଯନ୍ତ୍ରୀ କହିଲେ ଦଳ ପାଇଁ ଖୁବ୍ ଶୀଘ୍ର ଡକାଯିବ ଟେଣ୍ଡର। ବନ୍ଦ ହୋଇଗଲା ଲିଜ୍। ସଙ୍କଟରେ ଗଞ୍ଜାମ ବ୍ଲକ ହୁମାର ଲୁଣ ଚାଷ। ହଜାର ହଜାର ଏକର ଜମି ପଡ଼ିଛି ପଡ଼ିଆ। କମ୍ପାନୀ କର୍ତ୍ତୃପକ୍ଷ କହିଲେ ନିଆଯିବ ପଦକ୍ଷେପ। କେନ୍ଦୁଝର ଘସିପୁରା ବାରି ଗାଁରେ ପାରିବାରିକ କଳହରୁ ସ୍ତ୍ରୀକୁ ହାଣିଲା ସ୍ୱାମୀ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଅଭିଯୁକ୍ତ ସ୍ୱାମୀ ଫେରାର, ପୋଲିସର ତଦନ୍ତ। ମୌସୁମୀ ଦୁର୍ବଳ, ଜୁନରେ ସ୍ୱଳ୍ପ ବର୍ଷାକୁ ନେଇ ବଢ଼ିଲା ଚିନ୍ତା। ସ୍ୱାଭାବିକଠୁ 24% କମ୍ ବର୍ଷା ରେକର୍ଡ। ଏବେ ଲଘୁଚାପ ଉପରେ ଭରସା।